କଷ୍ଟ ତ ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ପାଦର ଅବସ୍ଥା, ବହୁତ କଷ୍ଟ ହେଉଛି, ଠିକ ଅଛି।
छत्तीसगढ़ के हैं। हाँ, छत्तीसगढ़ से आए हैं। हम लोग कल से आए हैं।
आप भी पानी डालने आए हैं?
हाँ।
कहाँ से आए हैं?
हाँ, छत्तीसगढ़।
ଯୋଡ଼ା ଶ୍ରାବଣର ଦ୍ୱିତୀୟ ପାଳି ଏବଂ ଦ୍ୱିତୀୟ ପାଳିରେ ଭୁବନେଶ୍ୱର ଲିଙ୍ଗରାଜଙ୍କ ପାଖରେ କାଉଡ଼ିଆଙ୍କର ପ୍ରବଳ ଭିଡ଼। ଏ ଚିତ୍ର ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ବାହାରୁ, ଯୋଉଠି ଆପଣ ଦେଖିପାରୁଥିବେ ଯେହେତୁ ଯୋଡ଼ା ଶ୍ରାବଣ ରହିଛି ଏବଂ ଯୋଡ଼ା ଶ୍ରାବଣରେ ପ୍ରଥମ ମାସରେ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ପାଳି ଏବଂ ଆପଣଙ୍କୁ କହିପାରିବି ଏ ପାଳି ହେଉଛି ଏ ମାସର ଶେଷ। ପୁଣି ଥରେ ଆପଣମାନେ କାଉଡ଼ିଆମାନଙ୍କୁ ଜଳଲାଗି କରିବାକୁ ହେଲେ ଆସନ୍ତା ମାସକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରରେ ଭିଡ଼ କେତେ ମାତ୍ରାରେ ରହିଛି କାଉଡ଼ିଆଙ୍କର। ଯୋଉଠି ଗତ ସପ୍ତାହରେ ଭିଡ଼ର ମାତ୍ରା ଯଥେଷ୍ଟ କମ୍ ରହିଥିଲା, ସେଠି ଆଜି ଲମ୍ବା ଲାଇନ୍ ରହିଛି। ଭୋର 4ଟାରୁ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ଅନେକ କାଉଡ଼ିଆ ଆସିଛନ୍ତି, ଯେଉଁମାନେ କି ବିନ୍ଦୁସାଗରର ତୀର୍ଥ ଜଳ ଉଠାଇଛନ୍ତି ଏବଂ ତୀର୍ଥ ଜଳ ଉଠାଇକି ମହାପ୍ରଭୁ ଲିଙ୍ଗରାଜଙ୍କର ନିକଟରେ ବା ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ଏବଂ ଇଏ ହେଉଛି ସେଇ ଚିତ୍ର। ମନ୍ଦିର ତରଫରୁ ମଧ୍ୟ, ପ୍ରଶାସନ ତରଫରୁ ମଧ୍ୟ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନଙ୍କୁ ଆପଣଙ୍କୁ କହିପାରିବି ବ୍ୟବସ୍ଥିତ ଢଙ୍ଗରେ ବାହାରକୁ ଛଡ଼ାଯାଉଛି, କାରଣ ସେମାନେ କିଭଳି ଭାବରେ ମନ୍ଦିର ଭିତରେ ବେଶୀ ଗହଳି ହେବ ନାହିଁ, ସୁରୁଖୁରୁରେ ଯେତେ ମାତ୍ରାରେ କାଉଡ଼ିଆ ଆସିଛନ୍ତି ସମସ୍ତେ ଜଳାଭିଷେକ କରିପାରିବେ, ସେଥିପାଇଁ ଲାଇନ୍ କରି ସେମାନଙ୍କୁ ବ୍ୟାରିକେଟିଂ ମାଧ୍ୟମରେ ଛଡ଼ାଯାଉଛି, ଯେମିତି କେହି ଆହତ ହେବେନି, କୋଉଠି ଭିଡ଼ ଅଧିକ ଜମିବନି ଏବଂ ଗର୍ଭଗୃହରେ ବେଶୀ ମାତ୍ରାରେ ଭିଡ଼ ମଧ୍ୟ ଜମିବନି। ଇଏ ହେଉଛି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ବାହାରର ଦୃଶ୍ୟ, ଯୋଉଠି ଅନେକ ମହିଳା ଶ୍ରଦ୍ଧାଳୁ, ପୁରୁଷ ଶ୍ରଦ୍ଧାଳୁ କଥା କୁହନ୍ତୁ, ଯୋଉ କାଉଡ଼ିଆମାନେ ରହିଛନ୍ତି ସେମାନେ ଆସିଛନ୍ତି, ଜଳାଭିଷେକ ପର୍ବରେ ସାମିଲ ହେଉଛନ୍ତି ଏବଂ ଲମ୍ବା ଲାଇନରେ ପାଖାପାଖି ରାତି 2ଟାରୁ ଅଧିକାଂଶ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବା ପାଇଁ, କୋଉଠୁ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ହେଲାଣି ସେମାନେ ଛିଡ଼ା ହେଇଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କେତେ ଏକ୍ସାଇଟେଡ୍ ସେମାନଙ୍କ ଭିତରେ ରହିଛି, କେତେ ଏକ୍ସାଇଟମେଣ୍ଟ ରହିଛି। କୋଉଠୁ ଆସିଥିଲେ ଆପଣ ଏବଂ କେତେ ସମୟ ହେଲାଣି ଆପଣମାନେ ଲାଇନରେ ରହିଛନ୍ତି?
Sorry, I don't know, କହିପାରିବିନି।
कब से आए हैं आप लोग, कहाँ से आए हैं?
सॉरी मैम, मैं नहीं बोल सकता, मतलब
ଚେଷ୍ଟା କରିବି ଅନ୍ୟ କିଛି କାଉଡ଼ିଆଙ୍କର ପ୍ରତିକ୍ରିୟା ନେବା ପାଇଁକା ଚେଷ୍ଟା କରିବି, ଯେହେତୁ ଅନେକ ମହିଳା କାଉଡ଼ିଆ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି। କୋଉଠୁ ଆସିଛନ୍ତି ଏବଂ କେତେ ସମୟ ହେଲାଣି ଲାଇନରେ ଅପେକ୍ଷା କରିଛନ୍ତି?
ମ୍ୟାମ୍, ଏବେ କହିବା ଉପସ୍ଥିତରେ ନାହିଁ, ବହୁତ ତକଲିଫ ହେଉଛି, ଏବେ ସେସବୁ କିଛି କହିହବନି। ସରି ମ୍ୟାମ୍।
ତଥାପି ଶେଷ ମୁହୂର୍ତ୍ତ ଯେହେତୁ ରହିଛି, ପାଣି ପାଇଁକା ଆପଣ ଲାଗି କରିବା ବର୍ତ୍ତମାନ ଯାଉଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି।
ଆମେ ଆକ୍ଚୁଆଲି ମ୍ୟାମ୍ ଆସିଲାଣୁ ରାତି 12ଟାରୁ ବି ଆସିକି ଏଠି ଠିଆ ହେଇଛୁ, ସବୁ ଲାଇନ୍ ଲଗେଇଛୁ। ଆମର ଏଇଟା ତ ଆମର ଏଇଠାର ଗାଁ, ଆମେ ତ ନିହାତି ଆସିକି ଏଠି ସବୁ କିଛି ସବୁ ବର୍ଷ ଏଠି ଢାଳୁ। ତ ଆମର ଏଇଟା ମାନେ ଯାହା ବି ହେଲେ ଆମର କହିଲ ଜନ୍ମସ୍ଥାନର ଏରିଆ ଏଇଟା, ତ ଆମେ ନିହାତି ଆସିକି ଢାଳୁ। ତ ଆମେ ଆସି 12ଟାରୁ ସବୁ ଲାଇନ୍ ଲଗେଇକି ଏବେ ଆମର ପାଳି ପଡୁଛି, ଆମେ ଢାଳିବାକୁ ଯାଉଛୁ। ତ ସେତିକି ଆମ ପାଇଁ ବହୁତ କାଫି। Thank you ma'am.
ନିଶ୍ଚୟ ରୂପେ ଏଇ ଚିତ୍ର, ରାତି 12ଟାରୁ ଲାଇନରେ ଛିଡ଼ା ହେଇଛନ୍ତି। ଆଉ କିଛି ଅଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। କୋଉଠୁ ଆସିଛନ୍ତି ଆପଣ ଏବଂ କେତେ ସମୟ ହେଲାଣି ଛିଡ଼ା ହେଲେ?
ଭୁବନେଶ୍ୱର ଆସିଛି। ରାତି 2ଟାରୁ।
ରାତି 2ଟାରୁ ଏପର୍ଯ୍ୟନ୍ତ ଆପଣଙ୍କ ପାଳି ପଡୁନି?
ନା।
କୋଉଠି ନା କୋଉଠି ସମୟ ମଧ୍ୟ ଅଧିକ ଲାଗୁଛି, ଯେହେତୁ ଚଳିତ ଯୋଡ଼ା ଶ୍ରାବଣ ରହିଛି ଏବଂ ଦ୍ୱିତୀୟ ସପ୍ତାହର ଶେଷ ପାଳି ରହିଛି। ପୁଣି ଆଉଥରେ ଜଳାଭିଷେକ କରିବାକୁ ହେଲେ ଆର ମାସକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ରାତି 2ଟାରୁ ହିଁ ଅନେକ ଶ୍ରଦ୍ଧାଳୁ, ଅନେକ କାଉଡ଼ିଆ ଆସି ଲମ୍ବା ଲାଇନରେ ଏଠି ଛିଡ଼ା ହେଇଛନ୍ତି। ଇଏ ହେଉଛି ଭିଡ଼ର ଚିତ୍ର, ଯୋଉଠି ବ୍ୟାରିକେଟିଂ ମାଧ୍ୟମରେ ଛଡ଼ାଯାଉଛି। କୋଉଠୁ ଆପଣମାନେ ଆସିଛନ୍ତି, କେତେ ସମୟ ହେଲାଣି ଛିଡ଼ା?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମନୋଜ କୁମାର ଦାସ ମନା। ବହୁତ ଦୂର ଆସୁଛୁ, ଆସି ରାତି 2ଟାରୁ ଲାଇନ୍ ଦେଇଛୁ। ଭଲ ଲାଗୁଛି ବି, ବହୁତ କଷ୍ଟ ଲାଗୁଛି, ତଥାପି ବହୁତ ଖୁସି ଲାଗୁଛି ଯାହା ବାବାଙ୍କ ଦର୍ଶନ ହବ ବହୁତ ଦିନ ପରେ। 2 ବର୍ଷ 3 ବର୍ଷ କରୋନାରେ ବାବାଙ୍କ ଦର୍ଶନ ହେଇନି, ଯାହା ଦର୍ଶନ କରିବୁ ବହୁତ ଖୁସି ଲାଗିବ।
ରୂପେ କରୋନା ସମୟରେ ଆସିପାରି ନଥିଲେ ଏବଂ କରୋନା ପରେ ପରେ ପୁଣି ସେମାନେ ଆସିଛନ୍ତି। ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଚେଷ୍ଟା କରୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ ଏବଂ କେତେ ସମୟ ହେଲାଣି ରହିଲେଣି ଲାଇନରେ?
ମୁଁ ଲକ୍ଷ୍ମୀ ସାଗରରୁ, ଆମେ ଆମ ଘର, ଆମେ ଯୋଉ ଗଡ଼ଗଡ଼ିଆ ହାଟଠୁ 5ଟା ବେଳେ ବାହାରିଛୁ ଆଉ ଏଠି ରାତି 2ଟାରେ ପହଞ୍ଚିଛୁ।
କେତେ କଷ୍ଟ ଲାଗୁଛି ଏତେ ବାଟ ଚାଲି ଚାଲି ଯୋଉ ଆସିଛନ୍ତି?
କଷ୍ଟ ତ ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ପାଦର ଅବସ୍ଥା, ବହୁତ କଷ୍ଟ ହେଉଛି, ଠିକ ଅଛି।
ନିଶ୍ଚୟ ରୂପେ ବାବାଙ୍କ ନାଁ ନେଇ ସମସ୍ତ କଷ୍ଟ ଦୂର ହେଉଛି ଏବଂ ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି କେବଳ ଓଡ଼ିଶା କଥା କହିବିନି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଯୋଉ ନାଁ ଗୁଡ଼ିକ ମୁଁ ଆପଣଙ୍କୁ କହୁଥିଲି, ସେଠାରୁ ଆସିଛନ୍ତି। आप लोग कहाँ से आए हैं? ଓଡ଼ିଶା से हैं या बाहर से? ଓଡ଼ିଶାରୁ ଆସିଛନ୍ତି। ଆଚ୍ଛା, କୋଉଠୁ ଆସିଛନ୍ତି ଏବଂ କେତେ କଷ୍ଟ ଲାଗୁଛି? ପାଦ ମଧ୍ୟ
ବହୁତ କଷ୍ଟ, ଏତେ ସମୟ ଠିଆ ହଉଛୁ, ତଥାପି ଶୃଙ୍ଖଳା ମାନିବାକୁ ପଡ଼ିବ। ମୁଁ ରଣପୁରରୁ ଆସିଛି। କଷ୍ଟ ତ ହଉଛି, ତଥାପି ଆମର ଯୋଉ ମାନେ ମାନସିକତା ଅଛି କି ଆମ ଟେଣ୍ଡେନ୍ସି ଆମେ ଚେଞ୍ଜ କରୁନି, ଭଗବାନ ଦେଖିକି ଆମ ମାନସିକ ପୂରଣ କରିଯିବୁ ବୋଲି ଭାବୁଛୁ।
ଶାରୀରିକ କଷ୍ଟ ବା ଶାରୀରିକ ପୀଡ଼ା ଏଠି ବେଶୀ କଷ୍ଟ ଦେଉନାହିଁ, ଏଠି କଷ୍ଟ ଦେଉଛି ସମୟ, କାହିଁକିନା ଦୀର୍ଘ ସମୟ ଧରି ସେମାନେ ଲମ୍ବା ଲାଇନରେ ରହିଛନ୍ତି, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି ଜଳାଭିଷେକ କରିବା ପାଇଁ। ଯେହେତୁ ଶ୍ରାବଣ ମାସର ଆପଣଙ୍କୁ କହିପାରିବି ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି ଏବଂ ପ୍ରଥମ ମାସରେ ଯେଉଁ ଦୁଇ ପାଳି ରହିଥାଏ, ଗତ ପାଳି ପ୍ରଥମ ପାଳି ଥିଲା ଏବଂ ଏହା ଦ୍ୱିତୀୟ ପାଳି ରହିଛି ଏବଂ ଦ୍ୱିତୀୟ ପାଳି ପରେ ପରେ ଆପଣଙ୍କୁ କହିପାରିବି ପୁଣି କାଉଡ଼ିଆମାନଙ୍କୁ ଜଳାଭିଷେକ କରିବାକୁ ହେଲେ ଆସନ୍ତା ମାସକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଲିଙ୍ଗରାଜ କ୍ଷେତ୍ରରେ ଯଦି ଆପଣଙ୍କୁ କହିବି ଲମ୍ବା ଲାଇନ୍ ରହିଛି, ପୋଲିସ ତରଫରୁ ପ୍ରଶାସନ ତରଫରୁ ବ୍ୟବସ୍ଥିତ କରାଯାଇଛି, ବ୍ୟାରିକେଟିଂ କରାଯାଇଛି, ଶ୍ରଦ୍ଧାଳୁମାନେ ଯେମିତି ଆସିଲେ ବା କାଉଡ଼ିଆମାନେ ଆସିଲେ ଯେମିତି ସେମାନଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ମନ୍ଦିର ଗର୍ଭଗୃହରେ ଯେମିତି ଭିଡ଼ ହେବ ନାହିଁ, ସମସ୍ତେ ସଠିକ ସମୟରେ ନିର୍ଦ୍ଧାରିତ ଭାବରେ ଏବଂ ବ୍ୟବସ୍ଥିତ ଭାବେ ମହାଦେବଙ୍କ ଉପରେ ଜଳାଭିଷେକ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ଦାୟିତ୍ୱ ଗ୍ରହଣ କରାଯାଇଛି, ବ୍ୟବସ୍ଥିତ କରାଯାଇଛି। ଏବଂ ମନ୍ଦିର ନୀତିକାନ୍ତି କଥା ଯଦି ଆପଣଙ୍କୁ କହିବି, ଭୋର 4ଟାରୁ ମନ୍ଦିର ଦ୍ୱାରା ଖୋଲାଯାଇଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବା ପରେ ବର୍ତ୍ତମାନ ଜଳାଭିଷେକ ପର୍ବ ଚାଲିଛି ଏବଂ ସାଧାରଣ ଦର୍ଶନ ମଧ୍ୟ ଚାଲିଛି। ଆପଣଙ୍କୁ କହିପାରିବି ଯେ ପର୍ଯ୍ୟନ୍ତ କାଉଡ଼ିଆମାନେ ଲାଇନରେ ରହିଛନ୍ତି, ଯେ ପର୍ଯ୍ୟନ୍ତ ଶେଷ କାଉଡ଼ିଆ ମହାପ୍ରଭୁଙ୍କ ଉପରେ ଜଳାଭିଷେକ ନ କରିଛି, ସେ ପର୍ଯ୍ୟନ୍ତ ଆଜି ମନ୍ଦିର ଦ୍ୱାରା ଖୋଲା ରହିବ ଏବଂ କାଉଡ଼ିଆମାନେ ସୁରୁଖୁରୁରେ କିଭଳି ଭାବରେ ଜଳାଭିଷେକ କରିପାରିବେ ସେ ନେଇକି ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ କାଉଡ଼ିଆମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, କିନ୍ତୁ ସେମାନଙ୍କର କଷ୍ଟ ଲାଘବ ହୋଇଯାଉଛି ବାବା ଲିଙ୍ଗରାଜଙ୍କ ନାଁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।